କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ହାଟପଦା ପ୍ରାଙ୍ଗଣରେ ପାରମ୍ପରିକ ଲୋକ କଳାକାର ମହାସଂଘ କନ୍ଧମାଳ ତରଫରୁ ବିଭିନ୍ନ ଦାବି ନେଇ ସଂଘର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଦିଗାଲଙ୍କ ନେତୃତ୍ୱରେ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ସମାବେଶ ରାଲିରେ ସଂଘର ସମସ୍ତ ମୁଖ୍ୟଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କଳାକାରଙ୍କ ସମସ୍ୟା ତଥା ଅଞ୍ଚଳର ସମସ୍ୟାକୁ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ସମୂହ ଉପସ୍ଥାପନା କଳାକାର ସଂଘ ତରଫରୁ କରିଥିଲେ। କନ୍ଧମାଳ ପ୍ରଗତି ମିଳିତ ମହାସଂଘ ତରଫରୁ 1 ଲକ୍ଷ କଳାକାରଙ୍କୁ ଭତ୍ତା ମଞ୍ଜୁରୀ କରିବା, ଟିକାବାଲିକୁ ଏନ୍ଏସି ଘୋଷଣା କରିବା, ରକ୍ତ ଭଣ୍ଡାର ଖୋଲିବା, ପ୍ରତ୍ୟେକ ଗାଁକୁ ରାସ୍ତା, ପାନୀୟ ଜଳ, ଆବାସ ଘର, କଳାକାରଙ୍କ ଦୁଇଟି ଝିଅକୁ ଆର୍ଥିକ ସହାୟତା ପ୍ରଦାନ କରିବା, ଏହିପରି ଅଞ୍ଚଳର ସମସ୍ୟା ସହିତ କଳାକାର ସଂଘ ପାଇଁ 100 ହାର ଜମି ଦେବା ପାଇଁ ଟିକାବାଲି ତହସିଲଦାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନ ସମ୍ପାଦକ କୁନା ଦିଗାଲ ପରିଚାଳନା କରିଥିଲେ। ଏହି ବିଶାଳ ସମାବେଶରେ କଳାକାର ସଂଘର ଉପାଦେଷ୍ଟା ପ୍ରେମନ୍ତ କହଁର, ସଂଗଠନ ସମ୍ପାଦକ କୁନା ଦିଗାଲ, ସମ୍ପାଦକ ବଲି କହଁର, ସହସମ୍ପାଦକ ଅପ୍ସରୀ ଦିଗାଲ, କୋଷାଧ୍ୟକ୍ଷ ବିଶ୍ୱନାଥ କହଁର ପ୍ରମୁଖ ପ୍ରତ୍ୟେକ ପଞ୍ଚାୟତ ତଥା ଚକାପାଦ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପାରମ୍ପରିକ ଲୋକ କଳାକାର, ମା, ବାପା, ଭାଇ ଓ ଭଉଣୀ 5000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ସରକାରଙ୍କୁ ଦାବି କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳାକାର ମହାସଂଘକୁ ସ୍ୱଚ୍ଛ ଏବଂ ସୁଦୃଢ଼ କରିବା। କଳାକାର ମହାସଂଘ ବା କଳାକାରମାନଙ୍କୁ ଯେତେବେଳେ ଯେଉଁଠିକି ଡକାଯାଉଛି, ସେମାନଙ୍କୁ ଅତି ଦୟନୀୟ ଅବସ୍ଥାରେ ଖାଇବା ପିଇବା ଦିଆଯାଉଛି ଏବଂ ତାଙ୍କର ଗ୍ରସ୍ତ ଖର୍ଚ୍ଚ କିମ୍ବା ତା'ର କଷ୍ଟ୍ୟୁମ୍ ଖର୍ଚ୍ଚ ଦିଆଯାଉ ନାହିଁ। ତେଣୁକରି ଯେଉଁ କଳାକାର ଭାଇମାନେ ଦେଶର ଐକତା ସଂହତିକୁ ସୁଦୃଢ଼ କରି ଏହି କଳାକାରକୁ ବଞ୍ଚାଇଛନ୍ତି, ସେ କଳାକାରମାନଙ୍କୁ 1 ଲକ୍ଷ କଳାକାରକୁ ଭତ୍ତା ପ୍ରଦାନ କରିବା ଏବଂ କଳାକାର ଭତ୍ତାକୁ 3000କୁ ବୃଦ୍ଧି କରିବା, ଗରିବ କଳାକାରମାନଙ୍କୁ ବା ଆବାସ ଘର ପ୍ରଦାନ କରିବା, କଳାକାର ଝିଅମାନଙ୍କୁ 2 ଲକ୍ଷ ଟଙ୍କା ବାହାଘର ସହାୟତା ଦେବା।
ଅଫିସରେ ଆମେ ଆଜିର ଦାବି ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ କଳାକାର ଭାଇମାନଙ୍କୁ କୌଣସି ଗୋଟେ ଆମେ ଗୃହ ନିର୍ମାଣ କରିବୁ, କୌଣସି ବସତି ଆମେ ଅଫିସିଆଲ ନିୟମରେ କୌଣସି ଆମେ କାର୍ଯ୍ୟକାରୀ କରିବା ପାଇଁ ଜାଗା ପାଉନୁ। ତେଣୁକରି ଆମେ ମହାଶୟ ତହସିଲଦାରଙ୍କୁ ଆମେ ଆବେଦନ କରିଛୁ। 15 ଦିନ ଭିତରେ ଆମକୁ ଜାଗା ଚିହ୍ନଟ କରିବେ ବୋଲି ଆଶା ଦେଲେ।
ଆମେ ଯେହେତୁ କଳାକାର, ତାହେଲେ ଆମର ଭତ୍ତା ମିଳୁନାହିଁ। ସେଇଥିପାଇଁ ଭତ୍ତା ଦାବି କରିବାକୁ, 1 ଲକ୍ଷ ଭତ୍ତା ଦାବି କରିବା ଲାଗି ଆସିଥିଲୁ। ଆହୁରି ଆମର ଗୋଟେ ଘର ଗୋଟେ ଦରକାର। ତହସିଲଦାରକୁ ଆସିଥିଲୁ, ଆମେ ଜାଗା ଖଣ୍ଡେ ମାଗିବୁ ଆଉ ଘର ଗୋଟେ ଆମକୁ ଦରକାର ଯେ ଆମେ କଳାକାରମାନେ ବସିକି ଯେ ବୈଠକ ବସିପାରିବୁ।
ଆମର କଳାକାରମାନଙ୍କର ପ୍ରତ୍ୟେକ ସୁବିଧା, ସରକାରଙ୍କର ସୁବିଧା ଆମେ ସମସ୍ତେ ସୁଚାରୁ ରୂପେ ପାଇବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ।
କଳାକାର ଦାବି କରିବା ପାଇଁ ଆମେ ଆସିଥିଲୁ, ରାଲି କଲୁ। ଯେତିକି କଳାକାରମାନେ ଅଛନ୍ତି, ସେତିକି 1 ଲକ୍ଷ କଳାକାରମାନଙ୍କୁ ଭତ୍ତା ଦିଆଯାଉ।
ପିକରଡ଼ି ପଞ୍ଚାୟତ ବି ପିକରଡ଼ି। ଆମେ 2020 ମସିହାରେ କଳାକାର ଗଠନ କରିଛୁ, ହେଲେ ଆମେ କଳାକାର ପାଇପାରୁନୁ। ହେଲେ
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।